ଶ୍ରୋତବ୍ୟଃ ମନ୍ତବ୍ୟଃ ତତ ନିଧିସାଧିଭ୍ୟଃ। ଶ୍ରବଣ କର, ପରୀକ୍ଷା କର, ବାସ୍ତବରେ ଯାହା ରଥ ଶର୍ମା ଆଜ୍ଞା କହୁଛନ୍ତି ତାହା କଣ ସତରେ ସତ୍ୟ? ଯଦି ସତ୍ୟ ତେବେ ଗ୍ରହଣ କର, ଯଦି ଅସତ୍ୟ ତତ ନିଧିସାଧିଭ୍ୟଃ, ତାକୁ ପରିତ୍ୟାଗ କର। ଆପଣ କହିବେ, କିପରି ଆପଣ ମହାପ୍ରଭୁଙ୍କ ଶରୀରରୁ ଝାଳ ବହି ପଡ଼େ? ପ୍ରିୟାତ୍ମନ, ଇଏ ଅନୁଭବର କଥା, ଇଏ ବାସ୍ତବ କଥା। ଯେତେବେଳେ ବୈଶାଖର ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଆସେ, ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅୟମାରମ୍ଭ ହୁଏ। ବୈଶାଖ ମାସରେ, ପ୍ରଚଣ୍ଡ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ଯୋଉ ନାକ ଚଣା ଲାଗିଛି, ଯୋଉ ନାକୁଆସି ଲାଗିଛି, ମହାପ୍ରଭୁଙ୍କର ଯେତେବେଳେ ମଇଲମ ହୁଏ, ମଇଲମ ମାନେ କଣ? ଶରୀରରେ ଆମର ଦେହ ଦରଜ ହେଲେ ଆମେ ମଇଲମ ଲଗେଇକିରି ଶରୀରରୁ ଉପଶମ କରୁ। ଏ ମଇଲମ ନୁହେଁ। ମଇଲମ ମାନେ ଗୋଟିଏ ବେଶ ହେଇଛନ୍ତି, ସେ ବେଶ ଯେତେବେଳେ ଉଲାଗି ହୁଏ ତାକୁ ମଇଲମ ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ସେ ଗରମ ଦିନରେ ମହାପ୍ରଭୁଙ୍କର ନାକୁଆସି, ନାକଛଡ଼ା, ଅଧର ଚୁମ୍ବିତ ଅଧରମାଳା ମଇଲମ ହୁଏ, କାଳିଆ ସାନ୍ତର ଯୋଉ କଳା, 16 କଳାରୁ ଏକ କଳା ତହୁ ଜନ୍ମିଲେ ନନ୍ଦବଳା, ସେଇ କଳା ରଙ୍ଗ ବହି ମହାପ୍ରଭୁଙ୍କର ନାକୁଆସି ନାକଚଣାରେ ଲାଗି ଯାଇଥିବ। ଅଧରାମୃତରୁ ସେଇ ଅଧର ରକ୍ତ ବର୍ଣ୍ଣର ସେଇ ଅଧର ରଙ୍ଗ ଅଧର ମାଳାରେ ଲାଗି ଯାଇଥିବ। ତାହା ତମେ ଦେଖିଛ? ଦେଖିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର। ପାଳିଆ ପୁଷ୍ପାଳକ ଭିତରଛ ମହାପାତ୍ରଙ୍କୁ ପଚାରିଲେ ସିଏ କହିବେ। ଯିଏ ଚର୍ମ ଚକ୍ଷୁରେ ନ ଦେଖିଛି ସେ ତାକୁ ଗ୍ରହଣ କରିବା କଷ୍ଟସାଧ୍ୟ ଅଟେ। ତେଣୁ ମହାପ୍ରଭୁ ଋତୁକାଳୀନ ବେଶ ହୁଅନ୍ତି। ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ଧରି ମହାପ୍ରଭୁ ଚନ୍ଦନ ଲାଗି ବେଶରେ ଶୃଙ୍ଗାର ହୁଅନ୍ତି। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ସେ ଚନ୍ଦନ ଲାଗି ସମୟରେ, ଚନ୍ଦନ ଲାଗି ତ ସବୁଦିନ ହୁଅନ୍ତି, ରଥ ଉପରେ ମଧ୍ୟ ଚନ୍ଦନ ଲାଗି ହଉଛନ୍ତି, କିନ୍ତୁ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଘଟୁଆରୀ ଦେଇଥିବା ମହଣ ମହଣ ଚନ୍ଦନ ଘୋରା ହୋଇଥାଏ। ସର୍ବାଙ୍ଗ ଶରୀରରେ ତାହା ଲେପନ କରାଯାଏ। ଗରମ ହୁଏ, ତେଣୁ ପାଟ ବସ୍ତ୍ର ପିନ୍ଧନ୍ତିନି, ଅଳଙ୍କାର କିଛି ପିନ୍ଧନ୍ତିନି, କେବଳ ବୋଇରାଣୀ ପତନୀ ପିନ୍ଧିକିରି, ଯେମିତି ଆମେ ଚିଜ୍ କଟନ, ପିଓର କଟନ ସାର୍ଟ ପିନ୍ଧୁ ଗରମ ଦିନରେ, ଗରମ ହବନି। ପଲିଷ୍ଟର ଟେରିକଟ ସାର୍ଟ ପିନ୍ଧିଲେ ଗରମ ହୁଏ। ତେଣୁ ମହାପ୍ରଭୁ ମଧ୍ୟ ଏଇ 42 ଦିନ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ ମଧ୍ୟ କରନ୍ତିନି ଶୟନ ସମୟରେ। ସେଇ ବୋଇରାଣୀ ପତନୀ ବସ୍ତ୍ର ପରିଧାନ କରି ମହାପ୍ରଭୁ ଆନନ୍ଦରେ ଶୁଅନ୍ତି।